2024 ଓଡିଶା ଆଦର୍ଶ ବିଦ୍ୟାଳୟରେ ସିଲେକ୍ସନ୍ ଯଦି ଚାହୁଁଛ, ତାହେଲେ ମଡ଼େଲ ପେପର ଗୁଡ଼ିକ ଏବେଠାରୁ ହିଁ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦିଅନ୍ତୁ, କାହିଁକିନା ଏହିପରି ମଡ଼େଲ ପେପରରୁ ହିଁ କୋଶ୍ଚିନ୍ ଆସିବ ଏବଂ ଆପଣମାନେ ଜାଣିପାରିବେ ଯେ କିପରି ପୂର୍ବ ବର୍ଷରେ କୋଶ୍ଚିନ୍ ପଡ଼ିଥିଲା ଏବଂ ଏଇ ବର୍ଷ କିପରି କୋଶ୍ଚିନ୍ ଆସିବ। ସୋ ଏଇ କ୍ଲାସ୍ରେ ଆମେ ପରୀକ୍ଷା ଓରିଏଣ୍ଟେଡ଼ ବେଷ୍ଟ ଇମ୍ପୋର୍ଟାଣ୍ଟ 15 କୋଶ୍ଚିନ୍ କରିବା ସାଇନ୍ସର। ତେଣୁ ଆପଣମାନେ କୋଶ୍ଚିନ୍ ଗୁଡ଼ିକୁ ଦେଖନ୍ତୁ ଏବଂ ସଠିକ୍ ଉତ୍ତର କରନ୍ତୁ। ଯେପରି ଆପଣମାନେ 15ଟି କୋଶ୍ଚିନ୍ କରିବା ଚ୍ୟାଲେଞ୍ଜ ହେଉଛି, 15ରୁ 15 ଯେମିତି ରଖିବେ। ସୋ ଆଉ ଡେରି ନ କରିକି ଦେଖିବା ଫାଷ୍ଟ କୋଶ୍ଚିନ୍। ଫାଷ୍ଟ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ବହୁତ ଇଜି ଅଛି, ଏଇଟାକୁ ଉଡ଼େଇ ଦିଅ। ଦେଖ କେଉଁଠି ଠିକ୍। ଭିଟାମିନ୍ ଏ ଅନ୍ଧାରକଣା ରୋଗ, ସମ୍ପୂର୍ଣ୍ଣ ଠିକ୍। ଭିଟାମିନ୍ ବି ବେରି ବେରି, ସମ୍ପୂର୍ଣ୍ଣ ଠିକ୍। ଭିଟାମିନ୍ ସି ସ୍କର୍ଭି, ସମ୍ପୂର୍ଣ୍ଣ ଠିକ୍। କିନ୍ତୁ ଭାଇ, ଭିଟାମିନ୍ ଡି ଗଳଗଣ୍ଡ ହେବ ନାହିଁ। ଭିଟାମିନ୍ ଡି ହୋଇଥିଲେ କ'ଣ ହେଇଥାନ୍ତା? ରିକେଟ୍ସ ରୋଗ ହୋଇଥାନ୍ତା। ତାହେଲେ ଅପସନ୍ ନମ୍ବର ହେଉଛି, ଆଚ୍ଛା, ଏଇଟା କ'ଣ ହେଇଛି ନା କେଉଁଟି ଠିକ୍ ନୁହେଁ, ଏଇଟା କେଉଁଟି ଭୁଲ କହିଥାନ୍ତା ହେଲା। ତାହେଲେ ଭିଟାମିନ୍ ଡି ହେଇଯିବ ଭୁଲ ଉତ୍ତର। ଏଇଟା କୋଶ୍ଚିନ୍ ହିଁ ଭୁଲ ଅଛି ଭାଇ। ତାପରେ ଦେଖ 2 ନମ୍ବର କୋଶ୍ଚିନ୍ ଦେଖ, ଶିଶୁର ଗୋଡ଼ ହାତ ଫୁଲିଯିବା, ଚର୍ମ ଶୁଖିଲା ଦେଖାଯିବା, ଚର୍ମ ଘା ହେବା କେଉଁ ସାର ଅଭାବରୁ ହୋଇଥାଏ? ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର ବା ଧାତୁ ସାର। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ପୃଷ୍ଟିସାର ଏହାର ସଠିକ୍ ଉତ୍ତର ହୋଇଯିବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା ଭାଇ। ତୁମେ ଦେଖିଥିବ ଡାକ୍ତରଖାନାରେ ଅଳିଆ ଆବର୍ଜନା ପକାଇବା କେତେକ ରଙ୍ଗର ଡଷ୍ଟବିନ୍ର ବ୍ୟବହାର କରାଯାଏ, ଠିକ୍। ତେବେ ଯେଉଁଗୁଡ଼ିକ ପୁନଃ ବ୍ୟବହାର ଅଯୋଗ୍ୟ ଆବର୍ଜନାକୁ କେଉଁ ରଙ୍ଗର ଡଷ୍ଟବିନ୍ରେ ପକାଯାଇଥାଏ? ଦେଖ ଭାଇ, ଗୋଟେ ଥାଏ ହେଉଛି ୟେଲୋ କଲର୍ର, ଗୋଟେ ହେଉଛି ରେଡ଼୍ କଲର୍ର, ଆଉ ଗୋଟେ ହେଉଛି ଗ୍ରୀନ୍ କଲର୍ ରହିଥାଏ। ପୁନଃ ବ୍ୟବହାର ଅଯୋଗ୍ୟ ଯଦି ହେଇଥିବ ତାହା ରେଡ଼୍ କଲର୍ରେ ହିଁ ପକାଯାଇଥାଏ। ତାହେଲେ ଅପସନ୍ ନମ୍ବର ଦେଖ ନାଲି ବା red, option number A is the correct answer. ବୁଝା ପଡ଼ିଲା? ନେକ୍ସଟ କୋଶ୍ଚିନ୍ ଦେଖ 4 ନମ୍ବର, ବାତ୍ୟାରୁ ରକ୍ଷା ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ବହୁମୁଖୀ ଆଶ୍ରୟସ୍ଥଳକୁ ଚାଲିଯିବ, ବଢ଼ିଆ, ଏଇଟା ବି ଠିକ୍। ବଡ଼ ଗଛ, ବିଦ୍ୟୁତ ତାର, ଭଙ୍ଗା ଘରଠାରୁ ଦୂରେଇ ରହିବ, ଇଏ ଠିକ୍। ଉଭୟ ଏ ଓ ବି ଇଏ ଦୁଇଟା ଯାକ ଠିକ୍। ବାତ୍ୟା ସମୟରେ ମିଳୁଥିବା ରିଲିଫ୍ ଖାଦ୍ୟକୁ ଏକା ଖାଇବା ନାହିଁ ଭାଇ, ଏଇଟା ନୁହେଁ, ଏକା ଖାଇବା ନାହିଁ, ସମସ୍ତେ ମିଳିମିଶି ଖାଇବା। ତାହେଲେ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ ଏବେ କରିବା। ନେକ୍ସଟ କୋଶ୍ଚିନ୍ 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ପ୍ରାଥମିକ ଚିକିତ୍ସା ବାକ୍ସରେ କ'ଣ ନଥାଏ ସେ କହିଛି। ଛୋଟ ସାବୁନ ଥାଏ, କଇଁଚି ଥାଏ, ଡେଟଲ ଥାଏ, କିନ୍ତୁ ସାମ୍ପୋ ନଥାଏ। Option number D is the correct answer. Next question ଦେଖ, କ'ଣ କଲେ ବିଛା କାମୁଡ଼ିବାରୁ ରକ୍ଷା ପାଇବା? କ୍ଷତ ସ୍ଥାନକୁ ଲୁଣ ପାଣିରେ ଧୋଇ ନେବା, ତାପରେ କ୍ଷତ ନା ଭୁଲ ଏଇଟା, କ୍ଷତ ସ୍ଥାନକୁ ନିଆଁରେ ଦେଖାଇବା ଭୁଲ ଏଇଟା, କ୍ଷତ ସ୍ଥାନରେ ଗଦ ମାରିବା ଭୁଲ। ତାହେଲେ କ୍ଷତ ସ୍ଥାନକୁ ଚୂନ ପାଣିରେ ଧୋଇଦେବା, ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍। ତାହେଲେ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଦେଖ, ଆମ ଶରୀରର ସାଧାରଣ ତାପମାତ୍ରା କେତେ? ଦେଖ ଭାଇ, ଦୁଇଟା କୋଶ୍ଚିନ୍, ଯଦି ସେଲସିୟସରେ ପଚାରିବ 37 ଡିଗ୍ରୀ ସେଲସିୟସ୍, ଯଦି ଫାରେନହାଇଟ୍ରେ ପଚାରିବ ତାହେଲେ 98.4 ଡିଗ୍ରୀ ଫାରେନହାଇଟ୍। ଏଥିରେ ଦେଖନ୍ତୁ ଫାରେନହାଇଟ୍ରେ ପଚାରିଛି, ତାହେଲେ 98.4 ଡିଗ୍ରୀ ଏହାର ଫାରେନହାଇଟ୍ ଏହାର ସଠିକ୍ ଉତ୍ତର। Option number D is the correct answer. Next question ଦେଖ, ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ଦେଖ ଭାଇ, ଆମର ଯେମିତି ଫୁସଫୁସ ରହିଥାଏ, ମାଛର ସେମିତି ଗାଲିସି ଦ୍ୱାରା ସେ ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ନେଇକି ଶ୍ୱାସକ୍ରିୟା କରି ବଞ୍ଚି ରହିଥାଏ। ନେକ୍ସଟ କୋଶ୍ଚିନ୍ ଦେଖ, ଓଟକୁ କାହିଁକି ମରୁଭୂମିର ଜାହାଜ ବୋଲି କୁହାଯାଏ? ଓଟ ଦେଖିବାକୁ ଜାହାଜ ପରି, ଓଟର କୁଜ ଥିବାରୁ, ଓଟ ନ ଖାଇ 10 ଦିନ ପର୍ଯ୍ୟନ୍ତ ବଞ୍ଚି ରହେ, ପିଠିରେ ଜିନିଷପତ୍ର ନେବା ଆଣିବା କରୁଥାରୁ। ତାହେଲେ ଅପସନ୍ ନମ୍ବର କ'ଣ ଡି ହେଉଛି ତାହାର ସଠିକ୍ ଉତ୍ତର। ନେକ୍ସଟ ଦେଖ 10 ନମ୍ବର, ଆମ ଦେଶରେ ଭୂଭାଗର କେତେ ଶତକଡ଼ା ଜଙ୍ଗଲ ଥିଲା? ଦେଖ ଭାଇ, କେତେ ଆଗରୁ କେତେ ଶତକଡ଼ା ଜଙ୍ଗଲ ଥିଲା? 20 ଶତକଡ଼ା, 21 ଶତକଡ଼ା, 23 ଶତକଡ଼ା ନା 25 ଶତକଡ଼ା? ଦେଖ ଭାଇ, ଏଇଟା ଆପଣମାନଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ପଡ଼ିବ ଆମ ଦେଶରେ କେତେ ଭାଗ ଶତକଡ଼ା ଜଙ୍ଗଲ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜାତୀୟ ନଦୀ ସଂରକ୍ଷଣ ଅନୁସାରେ କେଉଁ ନଦୀର ପ୍ରଦୂଷଣକୁ କମାଇବା ପାଇଁ ପଦକ୍ଷେପ ନିଆଯାଉଅଛି? ତାହେଲେ ଏହାର ସଠିକ୍ ଉତ୍ତର ମନେ ରଖିବା ପିଲାମାନେ ଯମୁନା ନଦୀ। ତାପରେ 12 ନମ୍ବର, ବ୍ୟାଟେରୀ ଯଦି ରାସାୟନିକ ଶକ୍ତି ସହିତ ସମ୍ପର୍କ ଯେମିତି ଅଛି, ତାହେଲେ ହାବେଳି ବାଣ ସହିତ କାହାର ସମ୍ପର୍କ ଅଛି? ଦେଖ ଭାଇ, ହାବେଳି ବାଣରୁ ମଧ୍ୟ ଯେତେବେଳେ ଉପରକୁ ଉଠିଥାଏ ସେତେବେଳେ ରାସାୟନିକ ଶକ୍ତି ସେଥିରୁ ନିର୍ଗତ ହୋଇଥାଏ, ଅର୍ଥାତ୍ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର ଦେଖ, କାଠ ଜଳିଲେ ସେଥିରୁ କେଉଁ ଗ୍ୟାସ୍ ବାହାରିବା ଦ୍ୱାରା ବାୟୁମଣ୍ଡଳ ଦୂଷିତ ହୋଇଥାଏ? ଦେଖ ଭାଇ, ଯେକୌଣସି ହେଉଛି ଇନ୍ଧନ ଜଳିଲେ ସେଥିରୁ ଆମର ଯେଉଁ କାଠ ଜଳିଲେ, କୋଇଲା ଜଳିଲେ, ଏହିପରି କିଛି ଇନ୍ଧନ ଜଳିଲେ ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଥାଏ, ଅର୍ଥାତ୍ ଅପସନ୍ ନମ୍ବର ବି ଅଙ୍ଗାରକାମ୍ଳ ଗ୍ୟାସ୍ ବା କାର୍ବନ ଡାଇଅକ୍ସାଇଡ୍। ନେକ୍ସଟ ଦେଖ, ମ୍ୟାକମିଲନ୍ ଦେଶର ବୈଜ୍ଞାନିକ? ଆମେରିକା, ଜର୍ମାନୀ, ରୁଷିଆ ନା ସ୍କଟଲ୍ୟାଣ୍ଡ? ଏହାର ସଠିକ୍ ଉତ୍ତର ହେଉଛି ସ୍କଟଲ୍ୟାଣ୍ଡ। ଏବଂ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍, ମ୍ୟାକମିଲନ୍ କ'ଣ ଉଦ୍ଭାବନ କରିଥିଲେ? ତାପରେ ଏଇ ସେଟ୍ର ଲାଷ୍ଟ କୋଶ୍ଚିନ୍, ଆଜିର ମଣିଷ ଯେପରି ଖଣିଜ ସମ୍ପଦକୁ ବ୍ୟବହାର କରୁଛି, ତେବେ ତାହା କେତେ ବର୍ଷରେ ଶେଷ ହୋଇଯିବ? 30ରୁ 50, 20ରୁ 30, 20ରୁ 40 ନା 30ରୁ 40? ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ଏ ହେଉଛି 30ରୁ 50 ବର୍ଷ ମଧ୍ୟରେ ଖଣିଜ ସମ୍ପଦକୁ ଯେଉଁଭଳି ବ୍ୟବହାର କରୁଛେ ଆମେ ମାନେ, ତାହେଲେ ତାହା ସେଗୁଡ଼ିକ ସବୁ ଶେଷ ହୋଇଯିବ ଏବଂ ଆମର ପରପିଢ଼ିର ପାଇଁ କିଛି ମଧ୍ୟ ରହିବ ନାହିଁ। ତେଣୁ ଆମେ ଟୋଟାଲ୍ 15 କୋଶ୍ଚିନ୍ କଲେ ଏବଂ ଗୋଟେ କୋଶ୍ଚିନ୍ ଆପଣଙ୍କୁ ହୋମୱାର୍କ ଦେଲି, ସେଇଟା ହେଉଛି ଆମ ଦେଶର ଭୂଭାଗରେ କେତେ ଶତକଡ଼ା ଜଙ୍ଗଲ ଥିଲା। ତେଣୁ ଟୋଟାଲ୍ ଓଭରାଲ୍ ହେଉଛି 15 କୋଶ୍ଚିନ୍ରୁ ମୋତେ ଲାଗୁଛି ଆପଣମାନେ ନିଶ୍ଚିନ୍ତ ଭାବରେ 15 ମାର୍କର ଆନ୍ସର୍ କରିଥିବେ। ସୋ ଏହିପରି ଯଦି କରୁଛନ୍ତି, ତେଣୁ ଅଲ୍ the best Navodaya, ସରି, ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ଏବଂ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, all the best.